ଗଡ଼ିଲା ତାରିଖ। ମହାନଦୀ ଜଳ ବିବାଦରେ ଆସିପାରିଲାନି ଟ୍ରିବ୍ଯୁନାଲର କୌଣସି ଅନ୍ତରୀଣ ଆଦେଶ। ମହାନଦୀରେ ବାର୍ଷିକ କେତେ ମିଲିୟନ ଏକର ଫୁଟ ଜଳ ସଂଗ୍ରହ ହେଉଛି, ସେ ନେଇ ଦାଖଲ ହୋଇଛି ଯୁଗ୍ମ ବୈଷୟିକ କମିଟିର ସବିଶେଷ ତଥ୍ୟ। ଆଜି ଥିଲା ମହାନଦୀ ଟ୍ରିବ୍ଯୁନାଲରେ ଶୁଣାଣି। ବାର୍ଷିକ ଜଳ ସଂଗ୍ରହ ତଥ୍ୟ ଦାଖଲ ନ କରିବାରୁ ଗତ ମାସ 20 ତାରିଖରେ ଘୋର ଅସନ୍ତୋଷ ପ୍ରକାଶ କରିଥିଲେ ଟ୍ରିବ୍ୟୁନାଲ। କହିଥିଲେ, ମେ 2 ତାରିଖ ଶୁଣାଣି ପୂର୍ବରୁ ଓଡ଼ିଶା ସରକାର ମହାନଦୀରେ କେତେ ଜଳ ସଂଗୃହୀତ ହେଉଛି ସତ୍ୟପାଠ ଜରିଆରେ ଦାଖଲ କରିବେ। ଏହା ଭିତରେ ଓଡ଼ିଶା ପକ୍ଷରୁ ଅନ୍ତରୀଣ ଆବେଦନ ଦାଖଲ କରାଯାଇ ମହଲତ ମଗାଯାଇଥିଲା। ଦୁଇ ରାଜ୍ୟ ମଧ୍ୟରେ ଜଳ ଆବଣ୍ଟନ ବିବାଦ ନେଇ 46ଟି ବିନ୍ଦୁରେ ଅସହମତି ଥିଲା। ଗତ ଏପ୍ରିଲ 24 ତାରିଖରେ ଅନୁଷ୍ଠିତ ହୋଇଥିଲା ଯୁଗ୍ମ ବୈଷୟିକ କମିଟି ବୈଠକ। ବୈଠକରେ ଆପୋଷ ଆଲୋଚନା ଜରିଆରେ 13, 14, 17 ବିନ୍ଦୁରେ ଥିବା ଅସହମତିକୁ ନେଇ ଉଭୟ ରାଜ୍ୟ ସହମତି ପ୍ରକାଶ କରିଥିଲେ। ଏହି ବୈଠକରେ ମଧ୍ୟ ଗତ ଏପ୍ରିଲ 8 ତାରିଖ ଓ 15 ତାରିଖ ତଥା 20 ତାରିଖରେ ହୋଇଥିବା ଯୁଗ୍ମ ବୈଷୟିକ କମିଟି ବୈଠକର ବିବରଣୀକୁ ସ୍ଥାନିତ କରାଯାଇଥିଲା। ମହାନଦୀର ବାର୍ଷିକ ଜଳ ପ୍ରବାହ ତଥା ହୀରାକୁଦ ଉପରମୁଣ୍ଡରେ ଉପଲବ୍ଧ ଜଳରାଶିର ପରିମାଣ ସମ୍ବନ୍ଧୀୟ ଆଲୋଚନାକୁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। 1980ରୁ 81, 2018ରୁ 19 ପର୍ଯ୍ୟନ୍ତ ଅବଧିକୁ ଜଳ ପ୍ରବାହ ତଥ୍ୟର ମୂଳ ଆଧାର ଭାବେ ଗ୍ରହଣ କରାଯାଇ ଆଲୋଚନା ହୋଇଥିଲା। ମହାନଦୀ ଅବବାହିକାରେ ବିଭିନ୍ନ ସ୍ଥାନର ରାଜ୍ୟୱାରୀ ଜଳ ପ୍ରବାହ ସମ୍ବନ୍ଧୀୟ ତଥ୍ୟକୁ ମଧ୍ୟ ଆଲୋଚନାରେ ବିଚାରକୁ ନିଆଯାଇଥିଲା। ବୈଷୟିକ କମିଟିରେ ଉପନୀତ ତଥ୍ୟକୁ ଟ୍ରିବ୍ୟୁନାଲଙ୍କ ପାଖରେ ଦାଖଲ କରାଯାଇଛି। ଉଭୟ ରାଜ୍ୟର ଜଳସମ୍ପଦ ବିଭାଗ ଦାଖଲ କରିଥିବା ତଥ୍ୟରୁ ଜଣାପଡ଼ିଛି, ବିବାଦୀୟ ବିନ୍ଦୁ 13ରେ ମହାନଦୀର ଉପନଦୀ ଜୋଙ୍କ ଓ ପାଇରି ଉପ ଅବବାହିକାରେ ପ୍ରବାହିତ ଜଳରାଶିକୁ ନେଇ ଉପୁଜିଥିବା ବିବାଦରେ ସହମତି ପ୍ରକାଶ ପାଇଛି। ସେହିପରି ବିବାଦୀୟ ବିନ୍ଦୁ 14ରେ ବା 14 ଅନୁଯାୟୀ ମୌସୁମୀ ଓ ଅଣମୌସୁମୀ ଋତୁରେ ମହାନଦୀରେ କେତେ ଜଳରାଶି ଉପଲବ୍ଧ ହେଉଛି, ସେ ନେଇ ମଧ୍ୟ ବୈଠକରେ ସହମତି ପ୍ରକାଶ ପାଇଛି। ଅପରପକ୍ଷରେ ବିନ୍ଦୁ 13 ସହ ଜଡ଼ିତ ବିବାଦୀୟ ବିନ୍ଦୁ 17ରେ ଦୁଇ ରାଜ୍ୟର ବିଭିନ୍ନ ଅବବାହିକାରୁ ମହାନଦୀକୁ ପ୍ରବାହିତ ହେଉଥିବା ଜଳ ପ୍ରତିଶତକୁ ଉଭୟ ପକ୍ଷ ନେଇ ରାଜି ହୋଇଥିଲେ। ଏହି ତିନି ବିବାଦୀୟ ବିନ୍ଦୁରେ ହୋଇଥିବା ସହମତି ନେଇ ଉଭୟ ରାଜ୍ୟ ପକ୍ଷରୁ ଟ୍ରିବ୍ୟୁନାଲରେ ସତ୍ୟପାଠ ଦାଖଲ କରାଯାଇଛି। ଆସନ୍ତା 30ରେ ମାମଲାର ପରବର୍ତ୍ତୀ ଶୁଣାଣି। ତେବେ ଏନେଇ ଆଡଭୋକେଟ୍ ଜେନେରାଲ କହିଛନ୍ତି, ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଆପୋଷ ଆଲୋଚନା ମାଧ୍ୟମରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ବାଟ ଫିଟୁଛି। ଆଗାମୀ ଦିନରେ ଦୁଇ ରାଜ୍ୟର ବୈଷୟିକ ଟିମ୍ ରାୟପୁର ଏବଂ ଭୁବନେଶ୍ୱରରେ ବୈଠକ କରି ସମାଧାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ।
ଗତ ଜୁଲାଇ ମାସରୁ ଟ୍ରାଇବୁନାଲଙ୍କ ନିକଟରେ ବାରମ୍ବାର ନିବେଦନ କରିଥିଲି ଯେ ଦୁଇ ରାଜ୍ୟ ଭାଇ ଭାଇ, ଭାରତୀୟ ବୃହତ୍ ସଂସଦୀୟ ଗଣତନ୍ତ୍ରର ଗୋଟିଏ ଗୋଟିଏ ପ୍ରମୁଖ ଅଙ୍ଗ, ଦୁଇ ରାଜ୍ୟ ମଧ୍ୟରେ ବସି ଆପୋଷ ମିଳାମିଶା ମାଧ୍ୟମରେ ଏ ସମସ୍ୟାକୁ ଆମେ ସମାଧାନ କରିବୁ। ଆଜି ତାର ପ୍ରଥମ ସୋପାନ ଆମେ ଅତିକ୍ରମ କଲୁ ଏବଂ ଆଗାମୀ ଦିନରେ ଦୁଇ ରାଜ୍ୟର ବୈଷୟିକ ଟିମ୍ ଏବଂ ଅଫିସର ସ୍ତରୀୟ ଯେଉଁ ଆଲୋଚନା ହେବ, ଆମେ ରାୟପୁରରେ କି ଭୁବନେଶ୍ୱରରେ ଏଇଭଳି ଭାବେ ପିରିୟଡ଼ିକାଲି ଏକତ୍ରିତ ହେଇକିରି ବାକି ଯାହା ସବୁ ଇସ୍ୟୁ ରହିଛି ସେ ବାବଦରେ ବିସ୍ତୃତ ଆଲୋଚନା କରି ଆପୋଷ ମିଳାମିଶା ଜରିଆରେ ଇଏ ସମସ୍ୟାର ସମାଧାନର ବାଟ ଖୋଜିବୁ। ଆଗାମୀ ଶୁଣାଣିକୁ ମେ 30 ତାରିଖକୁ ସ୍ଥଗିତ ରଖିଛନ୍ତି।